ଭାଇ, ବହୁତ ଭଲ ଲାଗୁଛି। ଆଉ ଏବେ ମୁଁ ଆଗରୁ ମାର୍ବଲ କାମ କରୁଥିଲି। ଏମିତି କାମ କରିବି, ପଇସା ମିଳେନି, ସଦାବେଳେ ମାଲିକମାନେ ଦିଅନ୍ତିନି। କାମରୁ ଲାଷ୍ଟକୁ ଚୋରି କରିବାକୁ ଯାଏ କି କାମ ଉପରୁ କେଉଁଠି ତମ୍ବା ଆଣିଦିଏ, କେଉଁଠି ପିତ୍ତଳ ଆଣିଦିଏ। ଏମିତି ଧୀରେ ଧୀରେ ଚୋରି କାମ ଶିଖିଲି। କିଛି ଦିନ ଗଲା ପରେ ବାହାରୁ ସାଙ୍ଗମାନଙ୍କ ସହିତ ମିଶି ପୁଣି ଚୋରି ନାରୀ ବହୁତ ବଡ଼ ବଡ଼ ଚୋରି ବି କଲୁ, ଛିନତାଇ ଏଘର ସବୁ କଲୁ। ତାପରେ ଭଲ ଲାଗିଲାନି। ଧୀରେ ଧୀରେ ଆମେ ପୋଲିସରେ ଚାରିଥର ଖଣ୍ଡେ ଜେଲ୍ ବି ଗଲୁ। ଏଇଥର ଆମର ଥାନାରୁ ସବୁ ଆମ ସାର୍ମାନେ ଆମମାନଙ୍କୁ ଗୋଟେ ଡ୍ରିମ୍ସ ପ୍ରୋଜେକ୍ଟ ତରଫରୁ ଗୋଟେ ସାହାଯ୍ୟ ବଢ଼େଇଲେ, ହାତ ବଢ଼େଇଲେ ଆମକୁ। ଆମେ ସେଇଥିରେ ଇଏ ହେଲୁ। ଏବେ ବହୁତ ଭଲ ଲାଗୁଛି ରହିବାକୁ। ତାପରେ ଆମକୁ ବି ଟ୍ରେନିଂ ଦେଲେ, ସବୁ ପ୍ରକାର ଟ୍ରେନିଂ ଶିଖିଲୁ, ପାସପୋର୍ଟ ଟ୍ରେନିଂ ଶିଖିଲୁ। ଆଜି ଆମକୁ ଠେଲା ମିଳୁଛି କମିଶନର ଅଫିସ୍ ପାଖରେ। ଆଉ ଆମ କମିଶନର ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଭଲ ବାଟକୁ ଆଣିବା।
ଦିନକୁ କେତେ ଟଙ୍କାର ନିଶା ଖାଉଥିଲେ ସେ ସମୟରେ?
ଭାଇ, ସେମିତି ଅନୁମାନ ନାହିଁ ଭାଇ। ନିଶା ନିଜେ ବେପାର କରୁଥିଲୁ ପ୍ଲସ୍ ଖାଉଥିଲୁ ସେମିତି। ଆଉ ନିଜେ ବେପାର କରିବା ତଥାପି ଭାଇ ପର୍ ଡେ 3-4 ହଜାର ଟଙ୍କା ପରେ ଆମ ନିଶା।
କେତେ ଟଙ୍କା ତଥାପି ଖାଉଥିବେ?
ଆଉ ସେ ଭାଇ ଗୋଟେ ଦୁଇଟା ପୁଡ଼ିଆ ଖାଇଲେ ହେବନି, ଏକାଥରେ 8-10 ପୁଡ଼ିଆ ଡେଲି ଖାଇବାକୁ। ଗୋଟେ ପୁଡ଼ିଆ ଦାମ ସେଇ ଟାଇମ୍ରେ 600 ଟଙ୍କା।
ଏ ନିଶା ଖାଇଲେ ମଣିଷ ମାରିବାକୁ ବି ପଛାନ୍ତିନି।
ହଁ, କିଛି ନିଶା ଖାଇଦେବ, ନିଶା ନ ଖାଇଥିବ ମାନେ ଆହୁରି ଟେନସନ୍। ନିଶା ଖାଇଦେବ ତ ଯାହା ଯାହା, ନିଶା ନ ଖାଇଥିବ ମାନେ କିଏ ଭଲ କଥା କହିଲେ ବି ତୁମକୁ ଖରାପ ଲାଗେ। ଝଗଡ଼ା।
ଯେଉଁମାନେ ନିଶା ବର୍ତ୍ତମାନ ଖାଉଛନ୍ତି, ତାଙ୍କୁ କ'ଣ କହିବେ ଆପଣ ଏବେ?
ତାଙ୍କୁ ଏବେ ଆମେ ବହୁତ ବାଟ ବି ଦେଉଛୁ। ଧୀରେ ଧୀରେ ଆମେ ବୁଝାଉଛୁ, ଏମିତିଆ ଗୋଟେ ପାଠ ଅଛି, ଏନ୍ଏର ଗୋଟେ ପାଠ ଅଛି। ଖାସ୍ କରି ନିଶାଡ଼ିମାନଙ୍କର ଗୋଟେ ପାଠ ବି ଅଛି ଏନ୍ଏ କହିକି, ନାର୍କୋଟିକ୍ସ ଆନୋନିମସ୍। ସେଇ ପାଠ କିଛି ପିଲାଙ୍କୁ ଦିଆହେଉଛି, ସେମାନେ ସେ ଧୀରେ ଧୀରେ ଅଛନ୍ତି। ତଥାପି କେତେ ପିଲାଙ୍କୁ ସେଣ୍ଟରରେ ଭର୍ତ୍ତି କରାହେଉଛି ତାଙ୍କ ଘର ଲୋକଙ୍କୁ କହିକି। ଆଉ
ଆପଣ ନିଶା ଖାଉଛନ୍ତି ନା ନାହିଁ?
ନାଇଁ, ଏବେ ଭାଇ ଭଲରେ ଅଛି।